ଫିଟୁଛି ସତ୍ୟବ୍ରତ ହତ୍ୟାକାଣ୍ଡର ପୁରା କାହାଣୀ। ରବିବାର ରାତିରେ ପ୍ରକୃତରେ କ'ଣ ଘଟିଥିଲା ଏବଂ କେମିତି ଏ ତ୍ରିକୋଣୀୟ ପ୍ରେମରେ ହତ୍ୟାକାଣ୍ଡ ହୋଇଛି, ତାର ପୁରା ଗୁମର ଖୋଲିଛି କମିଶନରେଟ୍ ପୋଲିସ। ଏବଂ ଅଭିଯୁକ୍ତ ଯିଏ ଦିନେଶ ରହିଛି, ସେ ମଧ୍ୟ ଗତକାଲି ଆତ୍ମସମର୍ପଣ କରିଥିଲା ଏବଂ ନିଜ ଅପରାଧକୁ ସ୍ୱୀକାର ମଧ୍ୟ କରିଛି ଏବଂ ଅଭିଯୁକ୍ତକୁ କ୍ରାଇମ୍ ସ୍ପଟକୁ ମଧ୍ୟ ନିଆଯାଇଛି। କ୍ରାଇମ୍ ସିନ୍ର ରିକ୍ରିଏସନ୍ ମଧ୍ୟ କରିଛି ଦିନେଶ। ଗତକାଲିଠୁ ଲିଜା ଦିନେଶକୁ ଏକାଠି ଜେରା କରୁଥିଲା ପୋଲିସ, ଆଉ ଆଜି ଜେରାରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ପ୍ରେସମିଟ୍ କରି ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଜୋନ୍ 6ର ଏସିପି ସୋନାଲ ସିଂ। ଗତ ରବିବାର ବାରମ୍ବାର ଲିଜାକୁ କଲ୍ କରିଥିଲା ଦିନେଶ, ଫୋନ୍ ଆଉ ଭିଡ଼ିଓ କଲ୍ ମଧ୍ୟ କରିଥିଲା, କିନ୍ତୁ ଲିଜା ଯେତେବେଳେ ଫୋନ୍ ରିସିଭ୍ କରିନାହାନ୍ତି, ଶେଷରେ ରାଗିଯାଇ ସିଧା ଜଗତସିଂହପୁରରୁ କାରରେ ଭୁବନେଶ୍ୱରକୁ ଆସିଥିଲା ଆଉ ଭୁବନେଶ୍ୱର ନୀଳାଦ୍ରି ବିହାର ସ୍ଥିତ ଲିଜାଙ୍କ ରୁମ୍ରେ ପହଞ୍ଚିଥିଲା ଦିନେଶ। ହେଲେ ସେଠି ଦିନେଶ ଯାହା ଦେଖିଲା, ସେଥିରେ ସେ ଚମକି ପଡ଼ିଥିଲା। ରାତି ପାଖାପାଖି ଗୋଟାଏ ସମୟ ହେବ, ଲିଜାଙ୍କ ଘରେ ସେହି ସମୟରେ ସତ୍ୟବ୍ରତ ଥାନ୍ତି ଆଉ ନିଜ ପ୍ରେମିକାଙ୍କୁ ଅନ୍ୟ ଯୁବକ ସହିତ ଦେଖି ରାଗି ଯାଇଥିଲା ଦିନେଶ। ରୁମ୍ ବାହାରୁ ଲକ୍ କରି ଅନ୍ୟ ଏକ ରୁମ୍ରୁ ଛୁରୀ ଆଣିଥିଲା। ପରେ ଦିନେଶ ଆଉ ସତ୍ୟବ୍ରତଙ୍କ ଭିତରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା ଆଉ ସେଇଠି ହିଁ ଇଏ ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି। ଘଟଣାସ୍ଥଳକୁ ମଧ୍ୟ ଅଭିଯୁକ୍ତ ଦିନେଶକୁ ନେଇ ପୁରା କ୍ରାଇମ୍ ସିନ୍ର ରିକ୍ରିଏସନ୍ କରିଛି ପୋଲିସ। ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସିନିୟର ରିପୋର୍ଟର ଅରୁଣ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ପ୍ରକୃତରେ ରବିବାର ରାତିରେ କ'ଣ ଘଟିଥିଲା, କେଉଁ ପରିସ୍ଥିତିରେ ଏ ହତ୍ୟାକାଣ୍ଡ ଘଟିଛି, ପୋଲିସ କ'ଣ ସ୍ପଷ୍ଟ କଲା ଏବଂ କ୍ରାଇମ୍ ସିନ୍କୁ ମଧ୍ୟ କ୍ରାଇମ୍ ସ୍ପଟକୁ ନିଆଯାଇଥିଲା ଅଭିଯୁକ୍ତକୁ, ସେଠି କ'ଣ ଡେମୋ ଦେଖାଇଛି ଅଭିଯୁକ୍ତ?
ଦେଖନ୍ତୁ, ନୀଳାଦ୍ରି ବିହାର ସତ୍ୟବ୍ରତ ପ୍ରଧାନ ହତ୍ୟା ଘଟଣାରେ କମିଶନର ପୋଲିସ ପର୍ଦ୍ଦାଫାଶ କରିଛି, ଖୁଲାସା କରିଛି କିଭଳି ଭାବରେ 8 ତାରିଖ ରାତିରେ, ଅନ୍ଧାର ରାତିରେ ଅଭିଯୁକ୍ତ ବର୍ବର କାଣ୍ଡ ଭିଆଇଥିଲା, ତାହାର ମଧ୍ୟ ପୁରା ପର୍ଦ୍ଦାଫାଶ ହୋଇଛି। ଦେଖିବେ କି ନୀଳାଦ୍ରି ବିହାରରେ ଗତ 2ରୁ 3 ବର୍ଷ ହେଲା ଦିନେଶ ଆଉ ଲିଜା ଏକାଠି ରହୁଥିଲେ। 2025 ଶେଷ ଆଡ଼କୁ ଜଗତସିଂହପୁର ପଳାଇଥିଲେ ଯେ କି ଦିନେଶ ନାୟକ ଓରଫ ଦୀନବନ୍ଧୁ। ପରବର୍ତ୍ତୀ ସମୟରେ ଇନଷ୍ଟାଗ୍ରାମରୁ ସୋସିଆଲ ମିଡ଼ିଆରେ ଥ୍ରୋରେ ସିଧାସଳଖ ସତ୍ୟବ୍ରତ ପ୍ରଧାନଙ୍କ ସହିତ ଯିଏକି ଲିଜା କାଣ୍ଡିଙ୍କର ପ୍ରେମ ସମ୍ପର୍କ ଧୀରେ ଧୀରେ ଗଢ଼ି ଉଠିଥିଲା। ପରବର୍ତ୍ତୀ ସମୟରେ ପ୍ରେମ ସମ୍ପର୍କ ତାଙ୍କର କେଉଁଠି ନା କେଉଁଠି ଗଭୀର ଆଡ଼କୁ ଯାଇଥିଲା। ତ ଘଟଣା ଦିନ ଯେତେବେଳେ 8 ତାରିଖ ଯେତେବେଳେ ଘଟିଛି, ସେହି ସମୟରେ ତା ପୂର୍ବରୁ ମଧ୍ୟ ଅନେକ ସମୟରେ କଥାବାର୍ତ୍ତାକୁ ନେଇକରି ସନ୍ଦେହ ହେଉଥିଲା। ସେ ଯିଏକି ଲିଜା ଦିନେଶଙ୍କର ଫୋନ୍କୁ ବେଳେବେଳେ ଉଠାଉନଥିଲେ, ଭିଡ଼ିଓ କଲ୍ ରିସିଭ୍ ମଧ୍ୟ କରୁନଥିଲେ। ଠିକ୍ ସେଇଭଳି ଭାବରେ 8 ତାରିଖ ରାତିରେ ମଧ୍ୟ ସେମିତି ହିଁ ଘଟଣା ଘଟିଛି। ସିଧାସଳଖ କାହିଁକି ସେ ଫୋନ୍ ଉଠାଉନାହାନ୍ତି, କାହିଁକି ଭିଡ଼ିଓ କଲ୍ର ରିସିଭ୍ କରୁନାହାନ୍ତି, ମେସେଜ୍ ରିପ୍ଲାଏ ଦେଉନାହାନ୍ତି, ଫୋନ୍ କାହିଁକି ରିସିଭ୍ କରୁନାହାନ୍ତି, ଏଭଳି ଯେତେବେଳେ ସେ ତାଙ୍କ ମୁଣ୍ଡକୁ ପାପ ଛୁଇଁଛି, ସିଧାସଳଖ ସେ ଜଗତସିଂହପୁର ଭୁବନେଶ୍ୱର ଆସିଛନ୍ତି। ଆଉ ନୀଳାଦ୍ରି ବିହାର ଯେଉଁ ଭଡ଼ା ଘରେ ଥିଲେ, ସେହି ସମୟରେ ଦେଖିଲା ବେଳକୁ ଯେ ପରପୁରୁଷ ସହିତ ଗୋଟିଏ ରୁମ୍ରେ ରହିଛନ୍ତି, ଯାହାଫଳରେ ତାଙ୍କର ପାଦ ତଳୁ ମାଟି ଖସି ଯାଇଛି। କାହିଁକିନା ତାଙ୍କ ସହିତ ଭଲ ପାଇବା ଥିଲା, ଆଉ ଯାହାକୁ ନେଇକରି ସେ କେଉଁଠି ନା କେଉଁଠି ରକ୍ତ ଚାଉଳ ଚୋବେଇଛନ୍ତି। ଆଉ ସେ ଅନ୍ଧାର ରାତିରେ ହିଁ ଏ ରକ୍ତର ହୋଲି ଖେଳିଛନ୍ତି। ପ୍ରଥମେ ଦେଖିବି ଗୋଟେ ଛୁରୀ ଆଣିଛନ୍ତି, ସିଧାସଳଖ ଯିଏକି ସତ୍ୟବ୍ରତଙ୍କୁ ତାଙ୍କ ଛାତିକୁ 3ରୁ 4 ଥର ଷ୍ଟାବିଂ କରିବା ପରେ ସିଧାସଳଖ ତାଙ୍କ ତଣ୍ଟି କାଟି ଦେଇଛନ୍ତି। ତାପରେ ସିଧାସଳଖ ସେଠୁ ସେ ଫେରାର ହୋଇଯାଉଛନ୍ତି। ଆଉ ଏହାକୁ ନେଇକି ଲିଜା ପାଖ ଆଖକୁ ଲୋକ ଡାକିବା ସମୟରେ ରକ୍ତ ଜୁଡ଼ୁ ବଡ଼ ଅବସ୍ଥାରେ ମଧ୍ୟ ସତ୍ୟବ୍ରତ ନିଜକୁ ବଞ୍ଚାଇବା ପାଇଁ ସେ ରାସ୍ତାରେ ଦୌଡ଼ୁଛନ୍ତି। ଏ ଘଟଣା ପରେ କେଉଁଠି ନା କେଉଁଠି ଗୋଟେ ରାଜଧାନୀରେ ଚାଞ୍ଚଲ୍ୟ ଖେଳିଯାଇଥିଲା। କଥା ହେଉଛି, ଯେତେବେଳେ ଶିଶୁଭବନ ଛକରେ ଯେତେବେଳେ ଗୋଟେ କାର୍ ଆକ୍ସିଡେଣ୍ଟ ହେଉଛି, ପରବର୍ତ୍ତୀ ସମୟରେ ସେଠି ହିଁ ଆସୁଛି ମର୍ଡର ଲିଙ୍କର ଗୋଟେ ଖୁଲାସା ହେଉଛି। ତମାମ ଦିଗକୁ ନେଇ ଯେତେବେଳେ କମିଶନର ପୋଲିସ ସ୍ପେଶାଲ ଟିମ୍ ଗଠନ କରୁଛି, ତଦନ୍ତ କରୁଛି, ବିଭିନ୍ନ ଦିଗକୁ ନେଇ ଯେତେବେଳେ ପୋଲିସ ତାର
ଅରୁଣ, ସେ କାର୍ ଲିଙ୍କରେ କିଛି ତଥ୍ୟ କମିଶନରେଟ୍ ପୋଲିସ ପକ୍ଷରୁ ଦିଆଯାଇଛି କି ଯେ ଯେଉଁ କାରର ଯିଏ ମାଲିକାଣୀ ରହିଥିଲେ, ଏ ହତ୍ୟାକାଣ୍ଡ ସହିତ ସେ କାରର କ'ଣ ସମ୍ପୃକ୍ତି ରହିଥିଲା, ସେ ବାବଦରେ କିଛି ସ୍ପଷ୍ଟ କରିଛି କି କମିଶନରେଟ୍ ପୋଲିସ?
ଦେଖନ୍ତୁ, ସେ କାରଟି ଦେଖିବେ କି ଯେ ମୃତକ ଯେହେତୁ ସତ୍ୟବ୍ରତ ସେ ଚଲାଉଥିଲେ, ତ ଯେତେବେଳେ ତାଙ୍କର ଘଟଣା ଘଟିଛି, ପରବର୍ତ୍ତୀ ସମୟରେ ସେ କେଉଁ ଗୋଟେ ସୂଚନାରୁ ଯେତେବେଳେ ଖବର ପାଇଛନ୍ତି, ଯେତେବେଳେ ସେ କ୍ୟାପିଟାଲ ଥାନାକୁ ଆସିଛନ୍ତି, ଆଉ ଜଣଙ୍କର ଡ୍ରାଇଭର ଥ୍ରୁରେ ଯେତେବେଳେ ଗାଡ଼ି ନେବା ବେଳେ ହିଁ ସେ ମଦ୍ୟପ ଡ୍ରାଇଭର ଜଣକ ଯାହାକି ନିଶାସକ୍ତ ଅବସ୍ଥାରେ ଦୁର୍ଘଟଣା ଘଟାଇଛନ୍ତି। କିନ୍ତୁ ପୁରା ଯଦି ଘଟଣାକୁ ଯଦି ଆମେ ଦେଖିବା, କିଭଳି ଭାବରେ ରହସ୍ୟ ଉନ୍ମୋଚନ ହେଲା, ପୋଲିସ ଯେତେବେଳେ ତଦନ୍ତର ବିଭିନ୍ନ ଦିଗକୁ ନେଇକରି ସିଡିଆର୍ କଥା କୁହନ୍ତୁ, ଫରେନ୍ସିକ୍ ଏଭିଡେନ୍ସ କଥା କୁହନ୍ତୁ, ସବୁ ଦିଗକୁ ନେଇ ଯେତେବେଳେ ଇନଭେଷ୍ଟିଗେସନ୍ ଆରମ୍ଭ କରିଛି, ପୋଲିସକୁ ଚକମା ଦେଇ ଦିନେଶ ସେ ଲୁଚି ଯାଇଥିଲେ, ଯେହେତୁ ତାଙ୍କ ଘର ଜଗତସିଂହପୁର ଅଞ୍ଚଳରେ। ଗତକାଲି ଯେତେବେଳେ ଆତ୍ମସମର୍ପଣ କରିଛନ୍ତି, ପରବର୍ତ୍ତୀ ସମୟରେ ପୋଲିସ ତାକୁ ନେଇକରି ଭୁବନେଶ୍ୱର ଆଣିଛି, ପଚରାଉଚରା କରିଛି। ଲିଜାକୁ ନେଇକି ମଧ୍ୟ ଫେସ୍ ଟୁ ଫେସ୍ ଯେତେବେଳେ ଜେରା କରୁଛନ୍ତି, କିଭଳି ହତ୍ୟା କଲେ, କାହିଁକି ହତ୍ୟା କଲେ, ସେସବୁର କଥା ମାନିଛନ୍ତି। ଆଜି ଯେତେବେଳେ ପୋଲିସ କ୍ରାଇମ୍ ସ୍ପଟକୁ ନେଇକରି କ୍ରାଇମ୍ ସିନ୍ ରିକ୍ରିଏସନ୍ କରୁଛନ୍ତି, କିଭଳି ହତ୍ୟା କଲେ ଆଉ କ'ଣ କ'ଣ ସବୁ ଘଟଣା ଘଟିଥିଲା, ସବୁକିଛିର ସବିଶେଷ ତଥ୍ୟ ସେଠି ସିଏ ଦେଇଛନ୍ତି। ତ ଯଦି ମୋଟାମୋଟି ଯଦି କହିପାରିବା, ଯେଉଁ ଟ୍ରାଏଙ୍ଗେଲ୍ ଲଭ୍ ଷ୍ଟୋରିର ଏଣ୍ଡ ହୋଇଛି, ଆଉ ଏଣ୍ଡଟା ହେଉଛି ଯିଏକି ମର୍ଡ଼ର ରହିଛି। ଆଉ କିଭଳି ଭାବରେ ଯେଉଁ କହିପାରିବା ଯେଉଁ ପ୍ରେମ ସପ୍ତାହ ଚାଲିଥିଲା, ପ୍ରେମ ସପ୍ତାହରେ ପାପ ହୋଇଛି ଆଉ ପରକୀୟା ପ୍ରୀତିର ଏଣ୍ଡ କେମିତି ହୋଇଛି? କାହିଁକିନା ଦିନେଶ ମଧ୍ୟ ବିବାହିତ, ଅନ୍ୟପଟେ ସତ୍ୟବ୍ରତ ମଧ୍ୟ ବିବାହିତ। କିନ୍ତୁ ସତ୍ୟବ୍ରତ ବିବାହିତ ବୋଲି ଲିଜା ଜାଣିନଥିଲେ, ଦିନେଶ ବିବାହିତ ବୋଲି ଜାଣିଥିଲେ। କାହିଁକିନା ଦିନେଶଙ୍କର ଘର ଜଗତସିଂହପୁର ଅଞ୍ଚଳରେ, ଲିଜାଙ୍କ ଘର ମଧ୍ୟ ତାଙ୍କ ଘର ଅଞ୍ଚଳରେ। ତ ସେ ଯେହେତୁ ସେମାନେ ଗୁଡ଼ାଏ ଦିନ ହେଲା ଲିଭ୍ ଇନ୍ ରିଲେସନସିପ୍ରେ ଥିଲେ, ଯେତେବେଳେ ସତ୍ୟବ୍ରତ ତାଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଛି, ଧୀରେ ଧୀରେ ଗଭୀର ହୋଇଛି।
ଓକେ, ଯେଉଁ ସୂଚନା ଆପଣ ଅରୁଣ ଦେଉଛନ୍ତି ଯେ ପ୍ରେମ ସପ୍ତାହରେ କେମିତି ପାପର କାହାଣୀ ଲେଖିଥିଲା ଦିନେଶ ଏବଂ ପୁରା ଘଟଣାର ମଧ୍ୟ ଗୁମର ଖୋଲିଛି କମିଶନରେଟ୍ ପୋଲିସ। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କର ସୂଚନା ପାଇଁ। ଅରୁଣ ଯେଉଁ ସୂଚନା ମଧ୍ୟ ଦେଉଥିଲେ ଏବଂ କମିଶନରେଟ୍ ପୋଲିସ ପ୍ରେସମିଟ୍ କରି ମଧ୍ୟ ଏ ବାବଦରେ ସବିଶେଷ ସୂଚନା ଦେଇଛି ଏବଂ ଯିଏ ଅଭିଯୁକ୍ତ ଦିନେଶ ରହିଥିଲା ତାକୁ କ୍ରାଇମ୍ ସ୍ପଟକୁ ନିଆଯାଇ କ୍ରାଇମ୍ ସିନ୍ର ରିକ୍ରିଏସନ୍ ମଧ୍ୟ କରିଛି ପୋଲିସ।